ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନର ଗୋଟେ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବେଦନା ବା ଡାଳିମ୍ବ ବା ପୋମେଗ୍ରାନେଟ୍, ଏହାର ବେନିଫିଟ୍ସ କ'ଣ ରହିଛି, ନ୍ୟୁଟ୍ରିସନ୍ ଫ୍ୟାକ୍ଟ ସବୁ ଆପଣଙ୍କୁ ଡିଟେଲ୍ସ କହିବି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ଯେମିତି ମୁଁ ସବୁବେଳେ କୁହେ, ଯେଉଁ ଖାଦ୍ୟ ବା ଯେଉଁ ଫଳ ହେଉ, ଯେଉଁ ପନିପରିବା, ଭେଜିଟେବଲ୍ସ, ତାର ଆଗ ମୁଁ ନ୍ୟୁଟ୍ରିସନ୍ ଫ୍ୟାକ୍ଟସ୍ କୁହେ, ମାନେ ସେଥିରେ କେତେ ପରିମାଣର କ'ଣ କ'ଣ ଅଛି। ତେବେ ଚାଲନ୍ତୁ, ମୁଁ ବେଶୀ ଡେରି ନ କରିକି ଆପଣଙ୍କୁ କହିଦେଉଛି ପ୍ରଥମେ ବେଦନା ବା ଡାଳିମ୍ବରେ କ'ଣ କ'ଣ ନ୍ୟୁଟ୍ରିସନ୍ ଫ୍ୟାକ୍ଟ ଅଛି, ଯାହାକି ଆପଣଙ୍କୁ ନିହାତି ଜାଣିବା ଦରକାର। ତାପରେ ହିଁ ଆପଣମାନେ ଜାଣିପାରିବେ ଏଥିରେ କ'ଣ ଅଛି। ତେବେ ପ୍ରଥମେ ଯେଉଁ ନ୍ୟୁଟ୍ରିସନ୍ ଫ୍ୟାକ୍ଟ ଅଛି, ମୁଁ ଆପଣଙ୍କୁ କହିଦେଉଛି। ତେବେ ଏଥିରେ ପ୍ରଥମେ ଆପଣଙ୍କୁ କହିଦେଉଛି, ଗୋଟେ 100 ଗ୍ରାମ ଯଦି ବେଦନା ବା 100 ଗ୍ରାମ ଡାଳିମ୍ବ ନେବା, ସେଥିରେ ପାଖାପାଖି ଆପଣଙ୍କର କ୍ୟାଲୋରି ଯଦି ଦେଖିବା 83 ଗ୍ରାମ ଥାଏ। ଏଥିରେ କ୍ୟାଲୋରିରେ ଆପଣଙ୍କ ଫ୍ୟାଟ୍ ଥାଏ 1.2 ଗ୍ରାମ। ସେଥିରେ ଆପଣଙ୍କର ସାଚୁରେଟେଡ୍ ଫ୍ୟାଟ୍ ଅଛି, ଆପଣଙ୍କର ପଲିସାଚୁରେଟେଡ୍ ଫ୍ୟାଟ୍ ଅଛି ଆଉ ମନୋସାଚୁରେଟେଡ୍ ଫ୍ୟାଟ୍ ଅଛି 1.2 ଗ୍ରାମ ଭିତରେ। ତାପରେ ଆସିଲା ଆପଣଙ୍କର କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ ଜମା ବି ନାହିଁ, 0 mg। Sodium ଅଛି ମାତ୍ର 3 mg। Potassium କିନ୍ତୁ ଅଛି ଆପଣଙ୍କର 236 mg ବା 236 ମିଲିଗ୍ରାମ। ତାପରେ କାର୍ବୋହାଇଡ୍ରେଟ୍ ଆସିଲା ଭାରି ଆପଣଙ୍କର 19 ଗ୍ରାମ ଅଛି କାର୍ବୋହାଇଡ୍ରେଟ୍। ଡାଏଟ୍ରି ଫାଇବର ଅଛି 4 ଗ୍ରାମ, ସୁଗାର ଅଛି ପାଖାପାଖି 14 ଗ୍ରାମ ଏବଂ ପ୍ରୋଟିନ୍ ଆପଣଙ୍କର ମଧ୍ୟ ଏଥିରେ ବେଦନାରେ ଅଛି 100 ଗ୍ରାମ ବେଦନାରେ 1.7 ଗ୍ରାମ। ଆଉ ଯଦି ଆପଣ ଦେଖିବେ, ଭିଟାମିନ୍ ଏ ଅଛି, କ୍ୟାଲସିୟମ୍ ଅଛି, ଭିଟାମିନ୍ ଡି ଅଛି ଆଉ କୋବାଲମିନ୍ ଅଛି। ଏଇଗୁଡ଼ା ଆପଣଙ୍କର ବେଦନାରେ ଅଛି। ତେବେ ବେଦନା ଖାଇବା ଦ୍ୱାରା କ'ଣ ହୁଏ, ଆପଣମାନେ କାହିଁକି ଖାଇବେ, ଆପଣଙ୍କୁ ଚାଲନ୍ତୁ ମୁଁ କହିବି। ଆପଣଙ୍କୁ କହିଦେଲି ଯେ ବେଦନାରେ କ'ଣ କ'ଣ ନ୍ୟୁଟ୍ରିସନ୍ ଫ୍ୟାକ୍ଟ ଅଛି। ଏଥିରେ କହିବି ବେଦନା ଖାଇବା ଦ୍ୱାରା ଆପଣଙ୍କର କ'ଣ କ'ଣ ଲାଭ ହୁଏ। ତେବେ ବେଦନା ଖାଇବା ଦ୍ୱାରା ପ୍ରଥମେ ଯେଉଁ ଲାଭ ହେଉଛି, ସେଇଟା ହେଉଛି ଆପଣଙ୍କର ପେଟ ଜନିତ ଯଦି କିଛି ବି ସମସ୍ୟା ଅଛି, ଆପଣଙ୍କର ଗ୍ୟାସ୍ ଜନିତ ସମସ୍ୟା, ଆପଣଙ୍କୁ ଯଦି ସବୁବେଳେ କୋଷ୍ଠକାଠିନ୍ୟ ଲାଗି ସମସ୍ୟା ରହୁଛି, ତେବେ ଏପରି ସମସ୍ୟାର ସମାଧାନ କରିବା ଲାଗି ଆପଣଙ୍କୁ ଡାଳିମ୍ବ ଖାଇବାକୁ ପଡ଼ିବ। ତେବେ ଏଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣମାନେ କଞ୍ଚା ଡାଳିମ୍ବ ଖାଇବେ ନା ଆକୁ ଜୁସ୍ କରି ଖାଇବେ। ମୁଁ ତ କହିବି ଆପଣମାନେ କଞ୍ଚା ଡାଳିମ୍ବ ଖାଆନ୍ତୁ, ଏହା ଅଧିକ ବେନିଫିଟ୍ସ ଦେବ ସାଧାରଣତଃ ଜୁସ୍ ଅପେକ୍ଷା। କିନ୍ତୁ ଆପଣ ଯଦି ଏଜ୍ ଅଧିକ ହେଇଯାଇଛି, ଆପଣମାନେ ଡାଳିମ୍ବକୁ ଚୋବେଇ ଚୋବେଇ ଖାଇପାରିବେନି, ତେବେ ଆପଣମାନେ ଯେମିତି ହେଲେ ଜୁସ୍ କରି ଖାଇପାରିବେ। ତାପରେ ହେଲା ଆପଣଙ୍କର ହାର୍ଟର ପ୍ରୋବ୍ଲେମକୁ କମେଇବ। ଯଦି ଆପଣଙ୍କ ହାର୍ଟ ଜନିତ କିଛି ବି ସମସ୍ୟା ଥିବ, ଯେପରିକି ଆପଣଙ୍କର ହେଲା ହାର୍ଟ ଷ୍ଟ୍ରୋକ୍ ଜନିତ ସମସ୍ୟା, ଷ୍ଟ୍ରୋକ୍ ଜନିତ କିଛି ବି ସମସ୍ୟା ଅଛି, ଆପଣମାନେ କିଛି ବି କାମ କଲେ ଧଇଁ ସଇଁ ହେଇଯାଉଛନ୍ତି, ବେଶୀ ସମୟ କାମ କରିପାରୁନାହାନ୍ତି, ଆପଣଙ୍କୁ ବହୁତ ଥକ୍କା ଲାଗୁଛି, ତେବେ ଆପଣମାନେ ଯେମିତି ହେଲେ ଡାଳିମ୍ବ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ହାର୍ଟ ବା ହୃଦୟ ସୁସ୍ଥ ରହିବ। ତାପରେ ଆସିଲା ଆପଣଙ୍କର କ୍ୟାନ୍ସର, ଯେତେ ପ୍ରକାର କ୍ୟାନ୍ସର ଅଛି ତାକୁ ପ୍ରିଭେଣ୍ଟ କରିବ ବା ଅଟକେଇବ ଡାଳିମ୍ବ। ସେଇଥିପାଇଁ ଆପଣମାନେ ଦେଖିଥିବେ, ଡାକ୍ତରମାନେ ଯେତେବେଳେ ବି ଡାଏଟ୍ ରେକମେଣ୍ଡ କରନ୍ତି, ତା ଦେହରେ ଆପଣଙ୍କର ଡାଳିମ୍ବ ବା ବେଦନା ଯେମିତି ହେଲେ ଥିବ, ସେଇଟା ଯେମିତି ହେଲେ ଆପଣଙ୍କର ଥିବ। ଏଇ ସକାଶେ କାରଣ କ୍ୟାନ୍ସରକୁ ମଧ୍ୟ ପ୍ରିଭେଣ୍ଟ କରିଥାଏ ଡାଳିମ୍ବ। ତା ପରବର୍ତ୍ତୀ ହେଲା ଆପଣଙ୍କ ଡେଣ୍ଟାଲ କେୟାର, ଆପଣଙ୍କ ଦାନ୍ତର କେୟାର ନେବ। ଦେଖନ୍ତୁ, ଆପଣ ଯଦି ଡାଳିମ୍ବର ଜୁସ୍ ପିଉଛନ୍ତି ତଥାପି ଚଳିବ, କିନ୍ତୁ ଯଦି ଆପଣମାନେ ଡାଳିମ୍ବ ଚୋବେଇକି ଖାଇବେ, ତେବେ ଆପଣଙ୍କ ଦାନ୍ତ ଯେଉଁ ହଳଦିଆ ହେଇଯାଇଥିବ, କଳା ମଧ୍ୟ ଜଣ ଜଣଙ୍କ ହେଇଯାଇଥାଏ, ଦାନ୍ତ ବହୁତ ସ୍ମେଲ୍ ଆସୁଥିବ, ତେବେ ସେ ସମସ୍ୟା ଆଉ ଆପଣଙ୍କ କେବେ ବି ହେବନି। ଦେଖିବେ ଆପଣଙ୍କ ଦାନ୍ତ କେତେ ବଢ଼ିଆ ହେଇଯିବ। ଆଉ ଯେତେ ଆପଣ ଡାଳିମ୍ବକୁ ଚୋବେଇ ଖାଇପାରିବେ, ଆପଣଙ୍କ ଦାନ୍ତ ସେତେ ଷ୍ଟ୍ରଙ୍ଗ ହେବ। ତାପରେ ଆସୁଛି ଆପଣଙ୍କର ଯେଉଁ ଆର୍ଥ୍ରାଇଟିସ୍ ଅଛି, ଆର୍ଥ୍ରାଇଟିସ୍ ରୋଗକୁ ମଧ୍ୟ ଆପଣଙ୍କର ପ୍ରିଭେଣ୍ଟ କରିବ। ଆପଣଙ୍କ ଆଣ୍ଠୁ ଗଣ୍ଠି ଜନିତ ଯଦି କିଛି ବି ସମସ୍ୟା ଅଛି, ତେବେ ସେଇଟାକୁ ମଧ୍ୟ ପ୍ରିଭେଣ୍ଟ କରିବ ଆପଣଙ୍କର ଏଇ ଛୋଟିଆ ଡାଳିମ୍ବ। ତାପରେ ହେଉଛି ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ କରିବ। ଏଇଟା ନିହାତି ଭାବେ ଆପଣମାନେ କରିବା ଦରକାର, ଜାଣିବା ଦରକାର। ଦେଖନ୍ତୁ, ଯେଉଁମାନଙ୍କୁ ଡାଇବେଟିସ୍, ସେମାନଙ୍କୁ ଅଧିକାଂଶ କୁହାଯାଇଥାଏ ଯେ ମିଠା ଜାତୀୟ କୌଣସି ଖାଦ୍ୟ ସେମାନେ ଖାଇପାରିବେ ନାହିଁ। ତେବେ ଏଇଠି ହିଁ ଆପଣଙ୍କୁ କାମ ଦେବ ଡାଳିମ୍ବ ବା ବେଦନା। କାରଣ ଦେଖନ୍ତୁ, ଡାଳିମ୍ବ ବା ବେଦନାରେ ଆପଣଙ୍କର ଅଛି ଏମିତିଆ କିଛି ଗୁଣ ଯାହାକି ଡାଇବେଟିସ୍କୁ କଣ୍ଟ୍ରୋଲ କରିବ, ଯାହାକି ଆପଣଙ୍କୁ ନିହାତି ଖାଇବା ଦରକାର ଏବଂ ଏହା ଆପଣମାନେ ସେତିକିବେଳେ ଖାଇପାରିବେ। ଦେଖନ୍ତୁ, ଡାଇବେଟିସ୍ ଯେଉଁ ଆପଣ ମିଠା ଜାତୀୟ ଖାଦ୍ୟ ଖାଇପାରୁନଥିବେ, କିନ୍ତୁ ଡାଳିମ୍ବ ଆପଣଙ୍କୁ ମିଠା ଲାଗିବ। ଆଉ ଯଦି ଆପଣଙ୍କୁ ଡାଳିମ୍ବ ଜୁସ୍ କଲେ ଆପଣଙ୍କୁ କଷା କଷା ଲାଗୁଛି, ଆପଣ ସେଥିରେ କିଛି ଯେଉଁ ବ୍ଲାକ୍ ସଲ୍ଟ ଅଛି, କଳା ଲୁଣ ମଧ୍ୟ ପକାଇ ପାରିବେ। ଏହାଦ୍ୱାରା କ'ଣ ହେବ କି ଆପଣଙ୍କ ଯେଉଁ କଷା ପଣଟା ଯେଉଁ ଡାଳିମ୍ବ ଲାଗୁଥିବ, ସେଇଟା କମିବ। ତାପରେ ହେଲା ଆପଣଙ୍କର ଯେଉଁ ଏନର୍ଜିକୁ ବଢ଼େଇବ, ଆପଣଙ୍କୁ ମଧ୍ୟ ସବୁବେଳେ ଫିଟ୍ ରଖିବ। ଡାଳିମ୍ବ ଆପଣଙ୍କ ଏନର୍ଜି ଷ୍ଟାମିନାକୁ ବୁଷ୍ଟ କରିବାରେ ସହାୟତା କରିବ। ଆପଣ ଯେତେ ପରିମାଣରେ ଡାଳିମ୍ବ ଖାଉଛନ୍ତି ଠିକ୍, କିନ୍ତୁ ଆପଣଙ୍କ ୱେଟ୍ ଅନୁସାରେ ଆପଣ ଡାଳିମ୍ବ କନଜ୍ୟୁମ୍ କରନ୍ତୁ। କାରଣ ଗୋଟେ 100 ଗ୍ରାମ ଡାଳିମ୍ବରେ ଆପଣଙ୍କୁ 83 ଗ୍ରାମ ପାଖାପାଖି ଯଦି କ୍ୟାଲୋରି ମିଳିବ। ଆପଣ ଚାହିଁଲେ ପାଖାପାଖି 200 ଗ୍ରାମ ଡାଳିମ୍ବ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ଯେଉଁମାନଙ୍କୁ ଅଧିକ ଦେଖିଥିବେ ଥଣ୍ଡା ଜନିତ ସମସ୍ୟା ଅଛି, ସେମାନେ ଡାଳିମ୍ବ ଟିକେ କମ୍ ଖାଆନ୍ତୁ। ଆଉ ଖରା ଦିନ ହଉ କି ଶୀତ ଦିନ ହଉ କି ବର୍ଷା ଦିନ, ଆପଣମାନେ ଡାଳିମ୍ବକୁ ଯେମିତି ହେଲେ କନଜ୍ୟୁମ୍ କରନ୍ତୁ। ଆଉ ଡାଳିମ୍ବର ସବୁଠୁ କନଜ୍ୟୁମ୍ କରିବାର ବେଷ୍ଟ ଟାଇମ୍ ହେଉଛି ଆପଣଙ୍କର ସକାଳେ, ଯାହାକି ଆପଣମାନେ।
ଖାଉନଥିବେ, ତେଣୁ ସକାଳେ ଖାଆନ୍ତୁ। ଯଦି ଆପଣଙ୍କ ପାଖେ ସନ୍ଧ୍ୟା ମାନେ ଟାଇମ୍ ହେଉନି, ତେବେ ଆପଣ କାମ ଯଦି ଯାଉଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ଆପଣମାନେ ଆସିକି ଦେଖିବେ ଡାଳିମ୍ବ ଖାଇପାରିବେ, ଡାଳିମ୍ବ ରସ ପିଇପାରିବେ, ଯାହାଦ୍ୱାରା ଆମେ ଫିଟ୍ ରହିପାରିବା। ତେବେ ଏଇଟା ଥିଲା ଡାଳିମ୍ବର ବେନିଫିଟ୍ସ ବା ବେଦନାର ବେନିଫିଟ୍ସ, ଯାହାକି ଆପଣଙ୍କୁ ମୁଁ ଟୋଟାଲ କହିଲି କ'ଣ ଅଛି ଏଥିରେ ନ୍ୟୁଟ୍ରିସନ୍ ଫ୍ୟାକ୍ଟ, ଟୋଟାଲ ବେନିଫିଟ୍ସ ଆପଣଙ୍କୁ ଯେମିତି ହେଲେ ସାହାଯ୍ୟ କରିବ। ଆଶା ଲାଗୁଛି ଆପଣମାନେ ଆଗକୁ ଏମିତି ଭିଡ଼ିଓ ଦେଖିବେ, ଲାଇକ୍ କରିବେ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟଗତ ହେଲ୍ଥ ରିଲେଟେଡ୍ କୌଣସି ବି କୋଶ୍ଚିନ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଭୁଲନ୍ତୁନି। ଆଉ ସେ ପର୍ଯ୍ୟନ୍ତ ମୁଁ ରହିଲି, ଆପଣ ସୁସ୍ଥ, ନମସ୍କାର।